ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ ଜି-୨୦ ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-୨୦ ସମ୍ମିଳନୀ ହେବ, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ଆଉ ଏଥିପାଇଁ ଦିଲ୍ଲୀରେ 19ଟି ଦେଶର ନେତା ପହଞ୍ଚି ସାରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା, ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଓ ଅନ୍ୟାନ୍ୟ 19ଟି ଦେଶର ନେତା ପହଞ୍ଚି ସାରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଏକ ଫଳପ୍ରଦ ସମ୍ମିଳନୀ ହେବ ବୋଲି ଆଶା କରାଯାଉଛି। ମାନବ କୈନ୍ଦ୍ରିକ ଏବଂ ସମାବେଶୀ ବିକାଶ ଦିଗରେ ଜି-୨୦ ସମ୍ମିଳନୀ ଏକ ନୂଆ ଦିଗ ଦେଖାଇବ ବୋଲି ଆଶା କରାଯାଉଥିବା ସେ କହିଛନ୍ତି। ତେବେ ସାରା ବିଶ୍ୱ ଦେଖିବ ଭାରତର ନେତୃତ୍ୱ। ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା କରାଯିବ, ଆଉ ଏହାପରେ ଦ୍ୱିତୀୟ ଅଧିବେଶନରେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା ହେବ। ଆଉ ଏହି ଜି-୨୦ ସମ୍ମିଳନୀରେ ସବୁ ରାଜ୍ୟର ହସ୍ତତନ୍ତ୍ର ପ୍ରଦର୍ଶିତ କରାଯାଇଛି। ବିଭିନ୍ନ ରାଜ୍ୟର ଷ୍ଟଲ୍ ଲାଗିଛି। ଏଠାରେ ଓଡ଼ିଶାର ହସ୍ତତନ୍ତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ଜଗନ୍ନାଥଙ୍କ ମୂର୍ତ୍ତି ସହ ଚାନ୍ଦୁଆ ପ୍ରଦର୍ଶିତ କରାଯାଇଛି। ଏହା ସହ ଅନ୍ୟ ରାଜ୍ୟର ହସ୍ତକଳା ମଧ୍ୟ ସ୍ଥାନ ପାଇଛି, ଯାହାକୁ ଦେଖିବାକୁ ଏହି ଷ୍ଟଲ୍ ଗୁଡ଼ିକରେ ଭିଡ଼ ଜମୁଛି। ବିଦେଶୀ ଅତିଥିମାନେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତକଳାକୁ ବୁଲି ଦେଖିବେ, ଯାହାଦ୍ୱାରା ଭାରତର କଳା ବିଦେଶରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।